ଦିନକେ ନୁଆଁ ଖାଇ ମହାଜନ, ଟଙ୍କା 500 ଦେଲେ ନୂଆ ନୁଇଁ ଖାଏ ତ ମହାଜନ।
ହବ, ସେ ଟଙ୍କା 500 ଦେଲୁ ନ ନି ଦେବାର ତେଲ ତ ଦେତୁ ଆର୍ ନେତୁ ବେଲେ କିନା ବୋ।
ଶୁଣ ତ ମହାଜନ, ମୋର ପୁଅ ନୁଆଁ ଖାଇ ଆବା ବୋଲିକିରି ଫୋନ କରିଥିଲା, ଚାକିରି କରୁଛେ। ସେ ଦରମା ଆଣିଲେ ମୁଇଁ ଯେନ୍ ଆଗର ପଇସା ବି ଲାଗିଛେ 500, ଆର୍ ଇ ନୁଆଁ ଖାଇ ଲାଗି 500 ଟଙ୍କା ଦିଅ ମହାଜନ।
ହବ।
ହଁ, କହ।
ଶୁଣ ତ, ତୁଇ ତ ସେ 500 ଟଙ୍କା ନେଲୁ ଯେ ନି ଦେଲୁ, ଇଟା କେନ୍ ବତେ ଦେମି ବୋ?
ମୋର୍ ପୁଅ ଆଇଲେ ସୁଝି ଦେମି ମହାଜନ, ଏକେ ସାରି ଦୁହିଟା ଦେଇଦେମି। ନୂଆଖିଆ ଅଟକି ଯିବା ଯେ ବଲେ ହେବା ମହାଜନ।
ତୁଇ ଏକେ ପାରେ କେ ଦୁଇ ଥିନାର ପଇସା ଦେବୁ ଏଖା? ହାଁ।
ମୋର୍ ପୁଅ ଆସୁନ୍ ସେ ଦେମି ମହାଜନ।
ହେଲା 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 ହେଲା।
ମୋର୍ ସାନ ପୁଅକେ କହିବି, ମୋର୍ ସାନ ପୁଅ ଆଣିଦେବା ମହାଜନ।
ହଁ, ଦେଖ, ତୋର ଗୁଲଗୁଲା ଦେଖିକରି ନୂଆଖାଇ ତିହାର ଲାଗି ତୋତେ ଦେଉଛେ, ସେ ପତ୍ରେ ଆଣିକିରି ଫେରକେ ଦେଇଦେବୁ ହେଲା।
ହଁ ହଁ, ଦେମି।
ହଁ, ମୁଇଁ ପଇସା ଥିଲେ କେ ଦେସନ୍ ବୋ, ଦେଇକି ନେତ ବେଲେ କିନା ଫେରକେ ପଇସା ମାଗବ। ଇଟା ଦେଖ, କଣ ତ କଣ କଣ ଦେଖ,
ଦେ ଥିବା ମହାଜନ, ହେଟା ଗଣି ଥିବା ଯେ।
ହଁ, ନାଇଁ, ପଇସା ଗଣି ଦେ ତ ପହଲା।
ହଁ
ହଁ, ଠିକ ଅଛି ତ, ଠିକ ଅଛି।
ହଁ, ଅଛେ ଅଛେ 500 ମହାଜନ।
ହଁ, ଦେଖ ଦେଖ, ପାଇଲୁ, ଦେଖ।
ହଁ।
ହଁ, ଯା।
କେ କରୁଛୁ ରେ?
କାଁ ହେଲେ ଇଟା ମୋବାଇଲ ଖେଲୁଥିଲି ବୋ।
ତମର ପଇସା ପତ୍ର ନାଇଁ ନଗେ।
କାଁ ହେଲେ?
ତୋର ବୁଆ ଯାଇକରି ସେ ମହାଜନ ପଇସା ମାଗୁଛି ଯେ।
କାଁ ହେଲେ ପଇସା ମାଗି ଯାଇଛେ?
ନୂଆ ଖାଇବା 2 ଦିନ ଅଛି ଯେ ପଇସା ମାଗୁଛେ।
ତୁଇ କେନ୍ତା ଜାଣିଲୁ ରେ?
ମୁଁ ଦେଖିନି।
ରହ, ଆସୁ ତାର, ରହ।
ପଇସା ମାଗୁଛି ତମର ଟଙ୍କା ନାଇଁ ନଗେ, ଆର୍ 2 ଦିନ ଅଛି ନୂଆ ଖାଇବାର।
ରହ, ଆସୁ ତାର। ତୁଇ କେନ ଦେଖିଲୁ କେ?
ହଁ, ମହାଜନ ମୁଁ ଦେଖିନି ବୋ।
ଠିକ ଅଛି, ରହ, ଠିକ ଅଛି।
ହୁଁ, କହିବୁ।
କାଁ ହେଲେ ପଇସା ମାଗିଛେ, ଆସୁ ତାର।
ହୁଁ।
ହ୍ୟାଲୋ।
ହଁ।
କେନ୍ ଯାଇଥିଲୁ?
ଆରେ ନୁଆଁଖାଇ ଲାଗି ପଇସା ଟଙ୍କା 500 ମହାଜନକେ ମାଗି ଯାଇଥିଲି।
ମାଗି ଯାଇଥିଲୁ ଆର୍ ତୋର ଧୋତି ଆର୍ ସାର୍ଟ କାଁ କଲୁ?
ମୋର୍ ସାର୍ଟ ଟିକେ ଦରକି ଗଲା ଯେ ସିଲାବାର କେ ଦେଇ ଦେଇଛେ ରେ ବାବୁରେ, ଧୋତି ଆରୁ ସାର୍ଟ।
ପଇସା କାଁ ମାଗି ଯାଇଛୁ?
କେନ୍ତା କରବୁ ଆର୍, ପଶ୍ଚିମ ଓଡିଶାର ବଡ ପର୍ବ ହଉଛେ ଆମର ନୁଆଁଖାଇ, ଆରୁ ନୂଆ ନି ଖାଇଲେ କେନ୍ତା କର୍ମା କହ? ଘି ଟିକେ ଘିନା ପଡବା, କେନ୍ ଚାଉଳ ଯୁଡ଼ିଅ ଅଣା ପଡେ, ଚାଉଳ ତ ଅଛେ, କେନ୍ ଘି ଗୁଆ ଅଟା ଉଠି କାଣା କାଣା ନି ଆନଲେ ଚଲବା କେଁ?
ହଁ ଯେ, ମୁର୍ଦା ତ ପଇସା ଆନବା।
ହଁ ଯେ, ଆନଲେ ନି ଦେଇଦେମା କେଁ? ତୁଇ କେନ୍ତା ହଉଛୁ ବେଡ଼ା?
ତୁଇ ଯେତେ କହିଲେ ବି ନି ମାନୁ। କାଁ ତାକେ ଆର୍ ଉଧାର ମାଗି ଯାଇଛୁ?
ନି ମାଗଲେ ଚଲବା କେନ୍ତା କରିବ? ଆଇଲେ ନି ଦେଇଦଉଁ କେଁ ତୋର ଦଦା ଆଇଲେ? ନୂଆଖାଇଟା ପରେ ଆମର ପଶ୍ଚିମ ଓଡିଶାର ବଡ ପର୍ବ ହେବ, ତୁଇ ନାଇଁ ଜାନବାର ତାହେଲେ ପିଲା ଲୋକ କାଣା ଜାନବୁ? ହେ ବାବୁ, ଶୁଣ ତ, ତୋର ଦଦାକେ ଫୋନ କର, ଆହେବା, ବୁଝଲୁ କି ନା? ଏଇଟା ବଡ ପର୍ବ ରେ ବାବୁ, ନି ଆଇଲେ ତମେ ଦୁଇ ଭାଇ ହେବା କେଁ? ଫୋନ କର, ଫୋନ କର ବେଟା, ଫୋନ କର।
ନି ଯାଇ ପାରା ବୋଇଲେ।
ନି ଯାଇ ବୋଲେ ଯେନ୍ତା କରି ହେଲେ ବି ଆ ବୋଲବୁ, ଫୋନ କର।
ଠିକ ଅଛି, ଠିକ ଅଛି, ମୁଁ କରୁଛେଁ, କରୁଛେଁ।
ହଁ, କର କର, ଫୋନ କର। ହଁ ହଁ, କାଁ ବୋଲବା ଯେ ଶୁନମୁଇଁ। ହଁ, ଫୋନ କର।
ହ୍ୟାଲୋ। ହଁ ଦା।
ହଁ, କହ ଭାଇ।
ଯେ ଇହାନି କେନ ଅଛ?
ଇଟା ବୋ ଅଫିସ ନୁ ଆସିକରି ଘରେ ଅଛେଁ।
ନୂଆଖାଇଟେ ହଉଛେ କେନି ବୋଲେ ଘରକେ ନି ଆସ କେ?
ଅଫିସରେ ତ ବୋ ବହୁତ କାମ ଅଛେ।
ହେନ୍ତା ନି କହ ଦାଦା। କାଁ ବୋଲେ ଏଇଟା ପଶ୍ଚିମ ଓଡିଶାର ଗୋଟେ ବଡ ପର୍ବ ହେ, ଯେ ଯେନ ଥିସି ବି ନିଜର ମ୍ୟାଟକେ ଆସି।
ବୁଝୁଛେଁ ବୋ ତୋର କଥା।
ବାଘରେ ଗେଲ ଦଉଛନ୍।
ଓହୋ, ହେନ୍ତା କେଁ? ବେଲେ ହଁ, ଠିକ ଅଛେ। ତୋର ବୋ କହେମି, ଆଉ କାଲକେ ସକାଳୁ ବାହାରି କରି ଆମେ ଯିମୁ ହେଲେ। ହଉ, ଠିକ ଅଛେ, ମୁଇଁ ଟିକେ ଶୁଇସି, ରଖ।
ଠିକ ଅଛି, ଠିକ ଅଛି, ରଖୁଛି।
ନୁଆଁଖାଇ ପର୍ବଟା କେନ୍ତା ବଡ଼ ପର୍ବ ଯେ ଆମର ଏଇ ପଶ୍ଚିମ ଓଡ଼ିଶାରେ ହଉଛେ ବଡ଼ ପର୍ବ ନୁଆଁଖାଇ। ଆରୁ ଦେଶ ବିଦେଶରୁ ଯାଇଥିଲେ ବି ତାହାକୁ ଡକାଯାଏସି। ଆରୁ ଇ ନୁଆଁଖାଇ ପର୍ବଟା ହଉଛେ ବଡ଼ ପର୍ବ ଏ। ଆରୁ ଆମର ଇ ଜନ୍ମ ମାଟିକେ ସେମାନେ ଫିରି ଆସନ୍। ଆରୁ ନୁଆଁଖାଇ ବଲବାରଟା ଜିନିଷଟା ବଡ଼ ଜିନିଷ ଏ। ଆରୁ ସେ ଚୁରା କୁଡ଼ା ଖାଏସନ୍। ହେଥିର୍ଲାଗି ପୁଅ ଯାଉ ବହ ଯାଉ ଯିଏ ବି ଯାଉ ସେମାନେ ବାଧ୍ୟ ଇନିକେ ଆସିକରି ନୂଆ ଖାଇବାରଟା ପକା ଏ ଏଇଟା। ଆରେ ଦେଖିଲ, ଇ ନୁଆଁଖାଇ ପର୍ବଠୁ ଆର୍ ବଡ଼ ପର୍ବ ନାଇଁନ ଆମର୍ ପଶ୍ଚିମ ଓଡ଼ିଶାରେ। ଆମେ ହଉଛୁଁ ଚାଷୀ। ହଁ ଭାଇମାନେ, ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।
ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ କେସିଏସ୍ ଅଲରାଉଣ୍ଡର ଶୋ। ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ।
ସମକୁ ଭାଇମାନଙ୍କୁ ଆମର ନୁଆଁ ଖାଇ ଜୁହାର।